ଆମର ଦାବି, ଆମର ଦାବି।
ସ୍କୁଲ ଛାଡ଼ି ପାରିଲିନି ଛୁଆକୁ, ତେଲ ନାହିଁ ଗାଡ଼ିରେ।
ସରକାର ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଡ୍ରାଇଭର ମହାସଂଘ କେମିତି ଠିକ୍ ବାଟକୁ ଆସିବ, ସେ ବାଟ ସେ ଗଭର୍ଣ୍ଣମେଣ୍ଟ କରିବ ନା କିଏ କରିବ?
ଭୁଲ କାହାର, ଭୋଗୁଛି କିଏ?
ଏବେ ଅଫିସ ବାହାରିଲୁଣି, ଆସି 11ଟା ବାଜିଲାଣି, ଅଫିସରେ ପହଞ୍ଚି ପାରୁନୁ, ତେଲ ନାହିଁ ଗାଡ଼ିରେ।
ଭୁବନେଶ୍ୱରରେ ପଡ଼ିଛି ପେଟ୍ରୋଲ ସଙ୍କଟ। ଦାବି ନ ଶୁଣିଲେ ଚକା ଜାମ୍ ରଖିବେ ଡ୍ରାଇଭର, ଆଉ ଡ୍ରାଇଭରଙ୍କ ପାଇଁ ହନ୍ତସନ୍ତ ଓଡ଼ିଶାବାସୀ।
ଆକ୍ଚୁଆଲି ଆମର କିଛି ଭୁଲ ନାହିଁ, କିନ୍ତୁ ଆମେ ସାଧାରଣ ଲୋକମାନେ ଏଥିରେ ହଇରାଣ ହେଉଛୁ। ଆଉ ଆଗକୁ ମଧ୍ୟ ଏଇଭଳି ଯଦି ଚାଲିବ, ଆମେ ଆହୁରି ହଇରାଣ ହେବୁ।
ତୃତୀୟ ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। ବନ୍ଦ ରହିଛି ଗାଡ଼ି ଚଳାଚଳ। ଧାରଣାରେ ବସିଛନ୍ତି ହଜାର ହଜାର ଡ୍ରାଇଭର। ତେବେ ଆଜକୁ 3 ଦିନ ହେଇଗଲାଣି, ସାରା ରାଜ୍ୟରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। 5 ଦଫା ଦାବି ନେଇ ସରକାରଙ୍କୁ ଘେରିଥିବା ବେଳେ ହଇରାଣରେ ପଡ଼ୁଛନ୍ତି ସାଧାରଣ ଜନତା। ଆଜି ସକାଳୁ ସାରା ଭୁବନେଶ୍ୱରରେ ପେଟ୍ରୋଲ ସଙ୍କଟ ଦେଖାଦେଇଥିବା ବେଳେ ପେଟ୍ରୋଲ ପମ୍ପ ଆଗରେ ଦେଖିବାକୁ ମିଳିଥିଲା ଲମ୍ବା ଲମ୍ବା ଲାଇନ୍। ଅନେକ ଲୋକ ପେଟ୍ରୋଲ ପାଇଥିବା ବେଳେ ଅନେକ ଲୋକ ପେଟ୍ରୋଲ ନ ପାଇ ଫେରିଯାଇଥିଲେ। ଅପରପକ୍ଷରେ ଭୁଲ କାହାର ଆଉ ଏଥିପାଇଁ କିଏ ଭୋଗୁଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଟାଙ୍କିକି ଆସି ପହଞ୍ଚିଲା ବେଳକୁ ମନା କରିଦେଉଛନ୍ତି ନାହିଁ, ପେଟ୍ରୋଲ ନାହିଁ ବୋଲି, ଟୋଟାଲି ନାହିଁ। ହଇରାଣ ହେଉଛୁ। ଏବେ ଅଫିସ କେମିତି ଯିବୁ? ଏବେ 11ଟା ବାଜିଲାଣି, ଅଫିସରେ ପହଞ୍ଚି ପାରୁନୁ, ତେଲ ନାହିଁ ଗାଡ଼ିରେ, କ'ଣ କରିବୁ? ଏବେ ଆସିକି ପହଞ୍ଚିଲା ବେଳକୁ ଆଜ୍ଞା ବ୍ୟାରିକେଡ଼ ପକେଇ ସାରିଲେଣି।
ସ୍କୁଲ ଛାଡ଼ି ପାରିଲିନି ଛୁଆକୁ, ତେଲ ନାହିଁ ଗାଡ଼ିରେ। ଏବେ ହେଇ ଆସିଲି, ତେଲ ନାହିଁ। ମୁଁ ଜାଣିଛି ଆଉ ଏତେ ହଇରାଣ ହେବାକୁ ପଡ଼ିବ।
ଗୋଟେ ନୂଆ ସରକାର ଆଣିଲୁ, ଏଭଳିଆ ଅବସ୍ଥା ଯଦି ଭୋଗିବୁ, ଆଉ କାହିଁ ତାହେଲେ ଆମେ ସରକାରକୁ ଭୋଟ ଦେବୁ? ଡ୍ରାଇଭର ମହାସଂଘ କେମିତି ଠିକ୍ ବାଟକୁ ଆସିବ, ସେ ବାଟ ସେ ଗଭର୍ଣ୍ଣମେଣ୍ଟ କରିବ ନା କିଏ କରିବ?
ଆକ୍ଚୁଆଲି ଆମର କିଛି ଭୁଲ ନାହିଁ, କିନ୍ତୁ ଆମେ ସାଧାରଣ ଲୋକମାନେ ଏଥିରେ ହଇରାଣ ହେଉଛୁ। ଆଉ ଆଗକୁ ମଧ୍ୟ ଏଇଭଳି ଯଦି ଚାଲିବ, ଆମେ ଆହୁରି ହଇରାଣ ହେବୁ।
କିନ୍ତୁ ୟାକୁ ସରକାର ନିହାତି ସପୋର୍ଟିଂ ଦେବା କଥା। ଯେତେ ବି ମାଆଙ୍କ ମାଗିଛନ୍ତି, କମ୍ ସେ କମ୍ କିଛିଟା ତ ତାର ନିହାତି ନିଷ୍ପତ୍ତି କରିବା କଥା ନା ନାହିଁ? ଏଇଟା କିଏ କରିବ? ସରକାର କରିବାକୁ ପଡ଼ିବ। ଶହ ଶହ ଗାଡ଼ି ମଟର ଆଜି ବନ୍ଦ ହେଉଛି, ଶହ ଶହ ଲୋକ ଆଜି ହଇରାଣ, ଏଇଠି ଦରଦାମ ବି ବୃଦ୍ଧି ହେବ।
ସେପଟେ ସାଧାରଣ ଲୋକମାନଙ୍କ ଆତଙ୍କିତ ନ ହେବା ସହ ସବୁ ସହରକୁ ତେଲ ଟ୍ୟାଙ୍କର ପଠାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର।
ଭୁବନେଶ୍ୱରକୁ 150 ଟ୍ୟାଙ୍କର ଆସିଛି, କଟକକୁ ମଧ୍ୟ 76 ଟ୍ୟାଙ୍କର ତେଲ ଆସିଛି। ସବୁ ସହରକୁ ଆମେ ତେଲ ଯିବାର ବ୍ୟବସ୍ଥା କରିଛୁ। ତେଲ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଯେ ଆମେ ସଫିସିଏଣ୍ଟ ତେଲର ବ୍ୟବସ୍ଥା କରିଛୁ। କାଲି ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମ CSO, additional CSO ସମସ୍ତେ ଏ କାମରେ ଲାଗିଛନ୍ତି। ଆମେ ତେଲର ଅଭାବ କରେଇ ଦେବୁ ନାହିଁ। ସମସ୍ତଙ୍କୁ ନିବେଦନ କରିବି ଯେ କେହି ପାନିକ୍ ହୁଅନ୍ତୁ ନାହିଁ। ତେଲ ଆରାମସେ ଯାଆନ୍ତୁ, ତାଙ୍କ ଟାଙ୍କିମାନଙ୍କୁ ଯାଇକି ତେଲ ପକାନ୍ତୁ। ତେଲ ଆମେ ଯୋଗାଇ ଦେଇଛୁ, ସଫିସିଏଣ୍ଟ ତେଲ ଯୋଗାଇ ଦେଇଛୁ।
ଅନ୍ୟପଟେ ରାଜ୍ୟ ସରକାର ଜାଣିଶୁଣି ଡ୍ରାଇଭରମାନଙ୍କ କଥା ନ ଶୁଣୁଥିବା ସହ ଆସନ୍ତାକାଲି ଭୁବନେଶ୍ୱରରେ ହେବାକୁ ଥିବା ରାହୁଲ ଗାନ୍ଧୀଙ୍କ ସମାବେଶକୁ କିଭଳି ଭାବେ ଭଣ୍ଡୁର କରିହେବ, ଏନେଇ ସରକାର ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଆମର ରାହୁଲ ଗାନ୍ଧୀଜୀଙ୍କର ଆଗମନ ଏବଂ ଆସନ୍ତାକାଲିର ମିଟିଂ ବହୁତ ଆଗରୁ ଘୋଷଣା ହୋଇସାରିଛି। ତାର ସତ୍ତ୍ୱେ ମଧ୍ୟ ଡ୍ରାଇଭର ଆସୋସିଏସନ୍ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବିକୁ ନେଇ ତାଙ୍କ ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ନୁହନ୍ତି। ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭରମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠିକୁ ଲୋକ ଆସିବେ ନାହିଁ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର। ସେମାନେ ବୁଝିପାରୁନାହାନ୍ତି, ତାଙ୍କର ଏ ଷଡ଼ଯନ୍ତ୍ର ପାଇଁ ସମଗ୍ର ରାଜ୍ୟରେ ରାଜ୍ୟବାସୀ ଲକ୍ଷ ଲକ୍ଷ ଲୋକ କେମିତି ହଇରାଣ ହେଉଛନ୍ତି। ଖାଉଟି ସାମଗ୍ରୀ ଟ୍ରାନ୍ସପୋର୍ଟେସନର ଆବାଗମନ ହୋଇପାରୁନାହିଁ। ଅତି ଆବଶ୍ୟକ ଜିନିଷପତ୍ରର ଆବାଗମନ, ଲୋକଙ୍କର ଜରୁରତ ଅନୁଯାୟୀ ପ୍ରତ୍ୟେକ ଦିନ ଦୈନିକ ଯେଉଁ ଜିନିଷ ଆସେ ଯାଏ, ସେଗୁଡ଼ାକ ଆଜି 3 ଦିନ ହେଇଗଲା ବନ୍ଦ ହେଇକି ଅଛି। କେମିତି ଲୋକଙ୍କ ହଇରାଣ ହେଉଛନ୍ତି, ଏ କଥା ସେମାନେ ଚିନ୍ତା କରୁନାହାନ୍ତି।
ତେବେ ଏସବୁ ଭିତରେ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ, ଭୁଲ ସରକାର କରୁଥିବା ବେଳେ ଏହାର ପରିଣାମ କାହିଁକି ସାଧାରଣ ଲୋକ ଭୋଗିବେ, ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।